ଏତେ କୁହୁଡ଼ି ଯେ ବାଟ ଠିକ୍ ଭାବରେ ଦେଖିବା ପାଇଁ ମିଳୁନାହିଁ। କୁହୁଡ଼ି କାଳ ବି ସାଜିଛି। ମଝି ଚିଲିକାରେ ଫସିଛି ଯାତ୍ରୀବାହୀ ଭସା ପୋଲ, ଯେଉଁଥିରେ ଯାତ୍ରୀ ବି ଫସିଛନ୍ତି। ଜଣଙ୍କର ପତ୍ତା ଏପର୍ଯ୍ୟନ୍ତ ବି ମିଳୁନି। ଚିଲିକାରେ ଯାତ୍ରୀବାହୀ ଭସା ପୋଲ ଫସିଥିବାର ଖବର ଆଜି ସକାଳୁ ହସ୍ତଗତ ହୋଇଛି। କିଛି ଘଣ୍ଟା ଧରି ମଝି ଚିଲିକାରେ ଅଟକି ରହିବା ପରେ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଭସା ପୋଲଟି ସାତପଡ଼ାରୁ ଜହ୍ନିକୁଦା ଅଭିମୁଖେ ଆସୁଥିଲା ଆଉ ଏଥିରେ 50 ଯାତ୍ରୀଙ୍କ ସହିତ ଗୋଟିଏ ଯାତ୍ରୀବାହୀ ବସ୍ ବି ଥିଲା, 2ଟି କାର ବି ଥିଲା। ଚିଲିକାରେ ପ୍ରବଳ କୁହୁଡ଼ି କାରଣରୁ ବାଟ ନ ଦେଖାଯିବାରୁ ଅଟକି ଯାଇଛି ଭସାପୋଲଟି। ହେଲେ ଏସବୁ ଭିତରେ ଏକ ବଡ଼ ଅଘଟଣର ଖବର ବି ଆସିଛି ଦର୍ଶକ ବନ୍ଧୁ। ଗତକାଲି ଚିଲିକାରେ ନୂଆବର୍ଷ ପାଳନ କରି ଆଜି ଫେରିବା ସମୟରେ ଜଣେ ବ୍ୟକ୍ତି ଏହି ଭସା ପୋଲରୁ ନିଖୋଜ ହୋଇଯାଇଛନ୍ତି। ନିଖୋଜ ବ୍ୟକ୍ତି ଜଣକ ହେଉଛନ୍ତି ଉମାଶଙ୍କର ସାବତ। ସେ ବ୍ରହ୍ମପୁରର ବୋଲି ଜଣାପଡ଼ିଛନ୍ତି। ଭସାପୋଲ ପାଖରେ ତାଙ୍କର ଟୋପି ଏବଂ ଚପଲ ପଡ଼ିଛି, କିନ୍ତୁ ତାଙ୍କର ପତ୍ତା ମିଳୁନି। ଅନ୍ୟ 50 ଯାତ୍ରୀଙ୍କୁ ଉଦ୍ଧାର କରି ଅଣାଯାଇଛି, କିନ୍ତୁ ଆଗକୁ ବଢ଼ିପାରିନି ଭସାପୋଲ। ନୀଳକଣ୍ଠ ପ୍ରଧାନ ଆମ ସହିତ କୃଷ୍ଣପ୍ରସାଦରୁ ଯୋଡ଼ି ହେଉଛନ୍ତି। ନୀଳକଣ୍ଠ, ଏଠି ତ ଯାତ୍ରା କରିବାର ଇଏ ଏକମାତ୍ର ବିକଳ୍ପ, ଇଏ ଭସା ପୋଲ ବା ସେଠି ଚାଲୁଥିବା ଫେରି। କିନ୍ତୁ କଥା ହେଉଛି ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ? ଏ ନିଖୋଜ ଥିବା ବ୍ୟକ୍ତିଙ୍କୁ ନେଇ କିଛି ଜଣା ପଡ଼ିଲାଣି? ତାଙ୍କ ସମ୍ପର୍କରେ କୋଉଠି ସେ ଅଛନ୍ତି, ସୁସ୍ଥ ଅଛନ୍ତି ନାହାନ୍ତି, କ'ଣ ବର୍ତ୍ତମାନ ପରିସ୍ଥିତିରେ ଅପଡେଟ୍ ତାଙ୍କର ହସ୍ତଗତ ହେଉଛି?
ଯଦି ଦେଖିବା ସୁନନ୍ଦନ, ଏବେ ମଧ୍ୟ ସେ ବ୍ୟକ୍ତିଙ୍କୁ ପ୍ରଶାସନ ଖୋଜିବାରେ ଲାଗିଛି। ଯେହେତୁ ପ୍ରଶାସନ କଥା କୁହନ୍ତୁ, ଯେ ଫାୟାର ଟିମ୍ କଥା କୁହନ୍ତୁ, ଏଇ ଯୋଉ ସ୍ଥାନୀୟ ମତ୍ସ୍ୟଜୀବୀ କଥା କୁହନ୍ତୁ, ସମସ୍ତେ ଏକ ପ୍ରକାର ଲାଗି ପଡିଛନ୍ତି। ସେ ଯୋଉ ବ୍ୟକ୍ତି ରହିଛନ୍ତି କେଉଁଠାରେ ପଡିଲେ ଏବଂ କୋଉ ପରିସ୍ଥିତିରେ ସେ ଚିଲିକାରେ, କାହିଁକି ନା ଚିଲିକାରେ ଅନେକ ସମୟରେ ସୁଅ ପଡିଥାଏ। ଯେହେତୁ ଚିଲିକାରୁ ପାଣି ସମ୍ପୂର୍ଣ୍ଣ ପ୍ରତ୍ୟେକ ଦିନ ପ୍ରତି ଘଣ୍ଟାରେ ସମୁଦ୍ରକୁ ଯାଇଥାଏ ଏବଂ ମୁହାଣ ଦେଇ ପାଣି ସମୁଦ୍ରରେ ପ୍ରବେଶ କରିଥାଏ। ଯେହେତୁ ସୁଅ ରହିଥାଏ ଚିଲିକାରେ, କାହିଁକି ନା ଯଦି ସେ କୌଣସି ଜାଗାରେ ବୁଡି ଯାଇଥାନ୍ତି କିନ୍ତୁ ସୁଅ ମାଧ୍ୟମରେ ବାସି ଯାଇଥିବେ ଯଦିଓ, କିନ୍ତୁ କାହିଁକି ନା ଏ ପର୍ଯ୍ୟନ୍ତ ବି ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହଉଛି ଯେ ଯଦିଓ ସିଏ ପଡିଲେ ସେ ମାନେ ପାଣି ତଳକୁ ପଳେଇଛନ୍ତି କିମ୍ବା କୌଣସି ଅନ୍ୟତ୍ର କୁଦରେ ଲାଗି ଯାଇଛନ୍ତି, ସେଟା ମଧ୍ୟ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହଉଛି। କାହିଁକି ନା ବିସ୍ତୀର୍ଣ୍ଣ ଚିଲିକା ରହିଛି। ଯଦିଓ ତାଙ୍କ ପରିବାର ଲୋକ କହୁଥିଲେ ସେ କିଛି ପରିମାଣ ପହଁରା ଜାଣିଛନ୍ତି, ଯଦିଓ ଗୋଟେ ବ୍ୟକ୍ତି ଚିଲିକାରେ କିଛି ପରିମାଣ ପହଁରା ଜାଣିଥାଏ ଏବଂ ଅନେକ ସମୟରେ ସ୍ଥାନ ସ୍ଥାନରେ ରହିଛି ସେ ଯୋଉ କିଛି ସ୍ଥାନରେ ଗଭୀର ଥାଏ, କିଛି ସ୍ଥାନରେ କୁଦ ମଧ୍ୟ ଥାଏ। ଯଦିଓ ସେ ଲୋକଟି ଭାସି ଲାଗି ଯାଇଥିବେ, ତାହେଲେ ସେ ହୁଏତ ତାଙ୍କୁ ମତ୍ସ୍ୟଜୀବୀ ପାଇବାରେ ଅସମ୍ଭବ ହେଉଥିବ ଏବଂ ଖୋଜୁଥିବେ ମଧ୍ୟ। ଯଦି ଅନ୍ୟ ପକ୍ଷରେ କହିବା, ଏବେ ବି ପ୍ରଶାସନ ବିଫଳ ହୋଇଛି। ଯୋଉ ଭସାପୋଲଟି ଲାଗିକି ରହିଥିଲା, ଏବେ ବି ପ୍ରଶାସନ ବିଫଳ ହେଇଛି ସେ ଯୋଉ ଭସାପୋଲକୁ କୂଳକୁ ଆଣିବା ପାଇଁ। କିନ୍ତୁ ଯାତ୍ରୀମାନଙ୍କୁ ଯଦିଓ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି ଏବଂ ଯାତ୍ରୀମାନେ ସୁରକ୍ଷିତ ଭାବରେ ଉଦ୍ଧାର ହେଇଛନ୍ତି, କିନ୍ତୁ ଭସାପୋଲଟି ସେଇ ଜାଗାରେ ହିଁ ଅଟକିକି ରହିଛି। କିନ୍ତୁ ଏ ଯୋଉ ଯାତ୍ରୀ ନିଖୋଜ ବର୍ତ୍ତମାନ ଅଛନ୍ତି, ତାଙ୍କୁ ବି ଏ ପର୍ଯ୍ୟନ୍ତ ପ୍ରଶାସନ ଖୋଜିବାରେ ଲାଗିଛି ସୁନନ୍ଦନ।
କୁହୁଡ଼ିକୁ ନେଇକରି ଅପଡେଟ୍ କ'ଣ? ବର୍ତ୍ତମାନ ବି କ'ଣ ଚିଲିକାରେ କିଛି ଦୃଶ୍ୟମାନ ହଉନି ବର୍ତ୍ତମାନ ପରିସ୍ଥିତିରେ?
ଯଦି କୁହୁଡ଼ି ବର୍ଷା, ଯଦି କୁହୁଡ଼ି ଦେଖିବା, କୁହୁଡ଼ି କଥା ଦେଖିବା, ସମ୍ପୂର୍ଣ୍ଣ ରୂପରେ କ୍ଲିୟର ହୋଇସାରିଲାଣି କୁହୁଡ଼ି ଏବଂ ଏବେ ମଧ୍ୟ ଦୃଶ୍ୟମାନ ହେଉଅଛି। କାରଣ ସବୁ ଜାଗା ଯେହେତୁ ଜହ୍ନିକୁଦରୁ ସାତପଡ଼ା ଚିଲିକା ଗୋଟିଏ ମାଧ୍ୟମ ଥାଏ ଏବଂ ଯାତାୟାତ କରିବାର ଗୋଟିଏ ମାଧ୍ୟମ ଥାଏ, ତାହା ସମ୍ପୂର୍ଣ୍ଣ ରୂପରେ ଯାତାୟାତ କରୁଛି। ଅନ୍ୟ ଯଦିଓ ଭସାପୋଲ, ଦୁଇଟି ଭସାପୋଲ ଯାତାୟାତ କରୁଥାଏ କିମ୍ବା ସିଡିଏ ପ୍ରଶାସନ ତରଫରୁ ଯଦିଓ ଯାତ୍ରୀ ପଡି ଯାଇଛନ୍ତି ଭସାପୋଲରୁ ଏବଂ ଏଇଭଳି କିଛି ଘଟଣା ଘଟିଛି, ସେଥିପାଇଁ ଭସାପୋଲ ଯଦିଓ ବନ୍ଦ କରାଯାଇଛି, କିନ୍ତୁ ଡଙ୍ଗା, ଏ ଯୋଉ ଯାତ୍ରୀବାହୀ ଡଙ୍ଗା ଯାତାୟାତ କରୁଛି।
ତ ମୋଟାମୋଟି ଭାବରେ ଯଦି ଆପଣ ଟିକେ ବ୍ୟାଖ୍ୟା କରି କହିପାରିବେ, ଏଇ ଯୋଉ ରୁଟ୍ରେ ସବୁବେଳେ ଭସାପୋଲ ଯାଏ ମୁଖ୍ୟ ଲ୍ୟାଣ୍ଡରୁ ଜହ୍ନିକୁଦା ପର୍ଯ୍ୟନ୍ତ, ଇଏ କ'ଣ ତାର ବାଟ ଅବାଟରେ ପଶି ଯାଇଥିଲା, ଅଲଗା କୌଣସି ରୁଟ୍ରେ ପଳେଇଥିଲା, ଯେହେତୁ ବହୁତ କୁହୁଡ଼ି ଥିଲା? କୋଉ ଜାଗାରେ ନିର୍ଦ୍ଦିଷ୍ଟ ଭାବରେ ଏବେ ଅଛି, ଯେତେବେଳେ କ୍ଲିୟର ହେଇଗଲାଣି ସବୁ କିଛି ଜଣାପଡୁଛି?
ଦେଖିବା ସୁନନ୍ଦନ, ଯଦି କାହିଁକି ନା ଏ ଯୋଉ ଜହ୍ନିକୁଦାରୁ ସାତପଡା ଦୀର୍ଘ 5 କିଲୋମିଟର ଜଳଯାତ୍ରା ଥାଏ, ୟାକୁ ପାର ହେବା ପାଇଁ ସ୍ୱତନ୍ତ୍ର ଯୋଉ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ପକ୍ଷରୁ ନିର୍ଦ୍ଦିଷ୍ଟ ଗୋଟେ ଚ୍ୟାନେଲ ତିଆରି କରାଯାଇଥାଏ, ଯାହାର ଗଭୀରତା ରହିଥାଏ 15 ଫୁଟ ଏବଂ ଓସାର ରହିଥାଏ 25 ଫୁଟ। ତାରି ମଧ୍ୟରେ ଏଇ ଯୋଉ ଭସାପୋଲ କଥା କୁହନ୍ତୁ, ଡଙ୍ଗା କଥା କୁହନ୍ତୁ, ପ୍ରତ୍ୟେକ ଦିନ ଯାତାୟାତ କରିଥାଏ। ଯଦି ଚ୍ୟାନେଲରୁ କୌଣସି କାରଣବଶତଃ ବିଚ୍ୟୁତି ହୁଏ କିମ୍ବା କୌଣସି କାରଣବଶତଃ ଯଦି ବାହାରକୁ ଚାଲିଯାଏ, ତାହେଲେ ଡଙ୍ଗା କଥା କୁହନ୍ତୁ କିମ୍ବା ଭସାପୋଲ କଥା କୁହନ୍ତୁ, ଲାଖିବାଟା ସୁନିଶ୍ଚିତ ହୋଇଥାଏ। ଆଜି ଯୋଉ ସକାଳ 7ଟା 45 ମିନିଟର ଏ ଯୋଉ ଭସାପୋଲ କଥା ଲାଖିକି ରହିଛି, ଏ ଯୋଉ ଭସାପୋଲ ଆସିଥିଲା, ତାର ଯୋଉ ଲାଇନଚ୍ୟୁତ ହେଇଥିଲା, ଯାହା ଆମେ ସେ ଯୋଉ ଡ୍ରାଇଭର ଯିଏ ଚାଳକ ଚଳାଉଥିଲେ ତାଙ୍କ ସହିତ ମଧ୍ୟ କଥା ହେଇଥିଲୁ ଯେ ସେ କହିଥିଲେ ଆଗକୁ କିଛି ଦେଖାଯାଇ ନଥିଲା ଏବଂ ତାର ଯୋଉ ନିର୍ଦ୍ଦିଷ୍ଟ ଭାବରେ ଯୋଉ ଚ୍ୟାନେଲ ଥାଏ ସେ ଚ୍ୟାନେଲ ବାହାରକୁ ଯାଇଥିଲା। ଯୋଉ ବାଲି ରହିছে ସେ ଗୋଟେ କୁଦ ଉପରେ ଚଢି ଯାଇଥିଲା ସମ୍ପୂର୍ଣ୍ଣ। କାହିଁକିନା ଅନ୍ୟ ସମୟରେ ମଧ୍ୟ ଆମେ ଦେଖିଛେ ଏବଂ ପ୍ରସାରଣ ମଧ୍ୟ କରିଛେ, ଯେହେତୁ ଅନେକ ସମୟରେ ଚିଲିକାରେ ଡଙ୍ଗା ବାଟବଣା ହେଇଥାଏ ଆଉ ଏବେ ମଧ୍ୟ ଭସାପୋଲ ବାଟବଣା ହେଇଛି। ସେଭଳି ଚ୍ୟାନେଲରୁ ଯେଉଁ ସମୟରେ ବିଚ୍ୟୁତି ହୋଇଯାଏ, କାହିଁକିନା ଚ୍ୟାନେଲ ବାହାରେ ଚିଲିକାର ପାଣିର ମାତ୍ରା।
କମ ଥାଏ, ଯାହାକି ଭସାପୋଲ ହଉ ଡଙ୍ଗା ହଉ ଚାଲିବା ପାଇଁ ଗୋଟେ ପକ୍ଷରେ ଅସମ୍ଭବ ହୋଇପାରିଥାଏ। ସୁନନ୍ଦ,
ବହୁତ ଧନ୍ୟବାଦ। ସ୍ଥିତି ଉପରେ ନଜର ବନେଇ ରଖିଥାନ୍ତୁ, କିଛି ଅପଡେଟ୍ ଆସିଲେ ପୁଣି ଫେରିବୁ। ନୀଳକଣ୍ଠ, ବହୁତ ଧନ୍ୟବାଦ।